ଆନନ୍ଦପୁର ଉପଖଣ୍ଡରେ ଗୋଟିଏ ପରେ ଗୋଟିଏ ଲୁଟ୍ ବଢ଼ି ଚାଲିଛି। ଗତକାଲି ରାତିରେ ନନ୍ଦିପଦା ଥାନା ନିସଙ୍ଗପୁର ଗାଁରେ ବିଳମ୍ବିତ ରାତିରେ ଝରକା ଗ୍ରିଲ୍ ଭାଙ୍ଗି ପାଖାପାଖି ୫ ଲକ୍ଷ ଟଙ୍କାର ସୁନା, ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାସୁଦେବ ଖୁଣ୍ଟିଆଙ୍କ ପରିବାର ଲୋକେ ଶନିବାର ରାତିରେ ନିକଟରେ ହେଉଥିବା ଯାତ୍ରା ଦେଖିବାକୁ ଯାଇଥିଲେ। 1:30ରୁ 2ଟା ଭିତରେ ଫେରିବା ବେଳକୁ ଘରୁ ଚୋରି ହୋଇସାରିଥିଲା। ଲୁଟେରାମାନେ ଘରର ଝରକା ଗ୍ରିଲ୍ ଭାଙ୍ଗି ଭିତରେ ପଶି ଆଲମିରା ଭିତରେ ଥିବା ସୁନା, ରୂପା ଅଳଙ୍କାର ଓ କିଛି ନଗଦ ଟଙ୍କା ଲୁଟି ନେଇଛନ୍ତି। ଏନେଇ ନନ୍ଦିପଦା ଥାନାରେ ଅଭିଯୋଗ ହୋଇଛି। ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କିଛିଦିନ ଭିତରେ ଗୋଟିଏ ପରେ ଗୋଟିଏ ଚୋରି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ପୋଲିସ ଗୋଟିଏ ବି ଲୁଟ୍ର ରହସ୍ୟ ଭେଦି ପାରିନି।
ଯାତ୍ରା ହଉଥିଲା ଗାଁରେ, ଦେଖିବାକୁ ପଳେଇଥିଲୁ। ଟାଇମ୍ 11:30। ଆଉ ଯାତ୍ରାରୁ ତ ଫେରିଲା ପରେ ଫେରିଲୁ 1, 1:30 ଭିତରେ। ଆସିକି ଦେଖିଲା ପରେ ତ ସବୁ ସୁନା ଗହଣା ଭାଙ୍ଗି ଭୁଙ୍ଗା ଦେଇକି ଘର ଦ୍ୱାର ସବୁ ନେଇକି ପଳେଇଛନ୍ତି। ହଁ, ୫ ଲକ୍ଷ ହେଇଯିବ। 2ଟା କାନଫୁଲ, ଗୋଟେ ଚେନ୍, ଗୋଟେ ମୁଦି, ଗୋଟେ ସାଙ୍ଖି, ମୋ ପୁଅର ଗୋଟେ ଲକେଟ୍, ଆଉ ପଇସା 3-4 ହଜାର।
ରାତି 12:30 ଖଣ୍ଡେ ଟାଇମ୍ରେ ହେଉଛି ଚୋରି ହେଇଛି। ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଆସିକି 2ଟା ବେଳେ ପହଞ୍ଚିଲା ବେଳକୁ ସେ ସବୁ ଗଡ଼ରେଜ ଭାଙ୍ଗିକି ସବୁ ଜିନିଷପତ୍ର ପ୍ରାୟ ଛିନଛତ୍ର ହେଇ ପଡ଼ିଛି। ସବୁ ନେଇଯାଇଛନ୍ତି। ୫ ଲକ୍ଷ ଟଙ୍କାର ସୁନା ଗହଣା ସବୁ ନେଇଯାଇଛନ୍ତି। ପଇସା ବି କିଛି ନେଇଯାଇଛନ୍ତି। ଆଉ ସବୁ ଛିନଛତ୍ର କରିକି ସବୁ ପକେଇ ପୁକା ଦେଇକି ଯାଇଛନ୍ତି ଆଉ।
ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ର। ଦିଲ୍ଲୀପ, ଲୁଟେରାମାନଙ୍କ ସମ୍ପର୍କରେ ପୋଲିସ କୌଣସି ଟେର ପାଉଛି କି?
ହଁ ଗାୟତ୍ରୀ, ବର୍ତ୍ତମାନ ସୁଦ୍ଧା ତ ପୋଲିସ କୌଣସି ସୂଚନା ପାଇପାରିନାହିଁ, କୌଣସି ଟେର ପାଇପାରିନି କିଏ ଡକାୟତି କରିଛି, କ'ଣ କେମିତି ହେଇଛି। କିନ୍ତୁ ଯାହା ଆନନ୍ଦପୁର ଉପଖଣ୍ଡରେ ଗତ 5 ଦିନ ଭିତରେ 6-6ଟା ଜାଗାରେ ବଡ଼ ବଡ଼ ଧରଣର ଡକାୟତି, ସମାନ ଧରଣର ଡକାୟତି ବିଭିନ୍ନ ଥାନା ଅଞ୍ଚଳରେ, ଯେମିତିକି ନନ୍ଦୀପଦାରେ ଇଏ ହେଲା ଦ୍ୱିତୀୟ ଘଟଣା। ଆଉ ତା ପୂର୍ବରୁ ପହରଦିନ ଆନନ୍ଦପୁର ଥାନା ଅଞ୍ଚଳରେ ବଞ୍ଚ ଗ୍ରାମରେ, ତା ପୂର୍ବ ଦିନ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଅଳତି ଗ୍ରାମରେ ସମାନ ଧରଣର ଗ୍ରିଲ ତାଡ଼ିକି ଘର ଭିତରେ ପଶୁଛନ୍ତି ଏବଂ ଯୋଉ ରୁମରେ ଲୋକମାନେ ରହୁନାହାନ୍ତି ବା ଅନ୍ୟ ରୁମରେ ଶୋଇଛନ୍ତି, ସେଇ ରୁମ୍ ଟିକେ ଟାର୍ଗେଟ କରୁଛନ୍ତି। ଆଉ ଏଇ ଯୋଉ ଘଟଣାଟି ହେଇଛି ନିଶଙ୍କପୁର ରେ, ଯୋଉ ଘଟଣାଟି ହେଇଛି, ବାସୁଦେବ ଖୁଣ୍ଟିଆଙ୍କ ପରିବାର ସମସ୍ତେ ଯାଇଥିଲେ ନାଟ ଦେଖିବା ପାଇଁ। ଗାଁରେ ଯେତେବେଳେ ନାଟ ହଉଥିଲା, ଯେତେବେଳେ ରାତି 1ରୁ 2ଟା ଭିତରେ ଘରକୁ ଫେରିଛନ୍ତି, ଦେଖିଲା ବେଳକୁ ତାଙ୍କ ଘରର ଗ୍ରିଲ ତଡ଼ା ହେଇଛି ଏବଂ ଆଲମିରା ଭଙ୍ଗା ହେଇଛି ଏବଂ ଆଲମିରାରେ ଗୋଟାଏ ସୁନା ଚେନ୍, 2ଟି କାନଫୁଲ, ଶଙ୍ଖା, ଏମିତିକି ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ହେଇଛି।
ଦିଲ୍ଲୀପ, ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ଆ ପଛରେ କୌଣସି ଗ୍ୟାଙ୍ଗ ରହିଛନ୍ତି କି? କାରଣ ଆପଣ କହିଛନ୍ତି ଲଗାତାର ଏଇଭଳି ଭାବେ ଚୋରି ହେଉଛି, ସେମାନେ ମନିଟରିଂ ମଧ୍ୟ କରୁଛନ୍ତି, ଅର୍ଥାତ୍ ଘର ଲୋକ ନାହାନ୍ତି ବା ଅଛନ୍ତି ବା ଦୂରକୁ ଯାଇଛନ୍ତି, ଏସବୁ ଦେଖୁଛନ୍ତି, ତାପରେ ସେମାନେ ଲୁଟ୍ କରୁଛନ୍ତି।
ନିହାତି ଗାୟତ୍ରୀ, ବର୍ତ୍ତମାନ ଯୋଉ ସମାନ ଧରଣର ଯୋଉ ଡକାୟତି ଗୁଡ଼ିକ ହେଇଛି, ତେଣୁ ଜଣାପଡୁଛି ଗୋଟିଏ ଗ୍ୟାଙ୍ଗର କାମ ଏବଂ ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ବି ଦଉଛନ୍ତି। କାରଣ ପୋଲିସ ଦିନ ଗୋଟେ ଦିନ ଦିନ ଛାଡି ଦିନେ ସେମାନେ ଡକାୟତି କରୁଛନ୍ତି, ପୋଲିସ ହାତ ବାନ୍ଧିକି ବସିଛି, ପୋଲିସ କିଛି କରିପାରୁନାହିଁ। ଆଉ ଏଠି ନିହାତି ଦରକାର ପଡୁଛି ଏସପି ୟା ଉପରେ କଡା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଭଲ ଅଫିସରକୁ ଆନନ୍ଦପୁର ଅଞ୍ଚଳକୁ ପଠେଇବା ଦରକାର। ବର୍ତ୍ତମାନ ସୁଦ୍ଧା ଯୋଉ ଲାଷ୍ଟ 4 ଦିନ 5 ଦିନ ଭିତରେ ଯୋଉ ଡକାୟତି ଗୁଡ଼ିକ ହେଇଛି, କୌଣସି ଗୋଟେ ପର୍ଯ୍ୟନ୍ତ ସୁରାକ ପୋଲିସ ପାଇପାରିନାହିଁ ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ମିଶ୍ର ଥିଲେ ଆନନ୍ଦପୁର ପ୍ରତିନିଧି ଫୋନ୍ ଲାଇନ୍ରେ। ଆପଣ ଶୁଣିଲେ, ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ପରିବାର ଲୋକ ବର୍ତ୍ତମାନ ଯାହା କହୁଛନ୍ତି, ତାଙ୍କ ସୂଚନା ଅନୁସାରେ ସେମାନେ ଯେତେବେଳେ ଯାଇଥିଲେ ସେହି ସମୟରେ ଲୁଟ୍ ହୋଇଛି, ବଡ଼ ଧରଣର ଲୁଟ୍। ବାରମ୍ବାର ଏଇଭଳି ଭାବେ ସେଠି ଲୁଟ୍ ହେଉଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ସୁରାଗ ବା ବର୍ତ୍ତମାନ ଜାଣିପାରୁନି, ଟେର ପାଇପାରୁନି କେଉଁମାନେ ଲୁଟେରା, ସେମାନେ ଗୋଟେ ଗ୍ୟାଙ୍ଗ ସେଠି ଅଛନ୍ତି କି, ସେମାନେ ମନିଟରିଂ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ବିଳମ୍ବିତ ରାତିରେ ଘରେ ପଶି ଝରକା ତାଡ଼ି ଗ୍ରିଲ୍ ଭାଙ୍ଗି କିଭଳି ଭାବେ ଲୁଟପାଟ କରୁଛନ୍ତି, ତାର ଭିଜୁଆଲ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆନନ୍ଦପୁରରେ ଘରେ ପଶି ଲୁଟି ନେଇଛନ୍ତି ଦୁର୍ବୁତ୍ତ, ଲୁଟି ନେଇଛନ୍ତି ସୁନା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଥିଲା, ତାକୁ ଲୁଟି ନେଇଛନ୍ତି।